ବାର୍ଦ୍ଧକ୍ୟ ରହିଛି ସଭିଙ୍କ ପାଇଁ, ସମୟ କ୍ରମେ ସେ ଆସିବ ଧାଇଁ। ହଁ ଦର୍ଶକ ବନ୍ଧୁ, ମାନବ ଜୀବନ ଚାରୋଟି ସୋପାନ ଦେଇ ଗତି କରିଥାଏ: ବାଲ୍ୟାବସ୍ଥା, କିଶୋର ଅବସ୍ଥା, ଯୌବନ ଅବସ୍ଥା ଏବଂ ଶେଷରେ ଆସିଥାଏ ବାର୍ଦ୍ଧକ୍ୟ। ଗୋଟିଏ ଶିଶୁ ଯେମିତି ଅସହାୟ, ସେହିଭଳି ବାର୍ଦ୍ଧକ୍ୟ ଅବସ୍ଥାରେ ଜଣେ ବ୍ୟକ୍ତି ଖୁବ୍ ଅସହାୟ ହୋଇପଡ଼ିଥାଏ। ତାର ସେତେବେଳେ ଲୋଡ଼ା ଥାଏ ଅନ୍ୟର ସାହାଯ୍ୟ ସହଯୋଗ। କିନ୍ତୁ ଆଜିକାଲି ଅନେକ ବାପା ମା' ଯେଉଁମାନେ କି ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିଛନ୍ତି ଏବଂ ପିଲାମାନେ ଆଜି ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେଉଛନ୍ତି, ବାପା ମାଆଙ୍କ ଠାରୁ ସେମାନେ ଆଜି ବହୁତ ଦୂରରେ। ରୋଜଗାର କରିବାର ଆଶାରେ ସେମାନେ ଆଜି ବିଦେଶରେ ରହି ବାପା ମାଆଙ୍କ ଠାରୁ ଦୂରେଇ ଯାଉଛନ୍ତି। ସମୟକ୍ରମରେ ସେମାନେ ବାପା ମାଆଙ୍କ ଠାରୁ ବହୁତ ଦୂରରେ ରହିଯାଉଛନ୍ତି। ଯେଉଁ ବାପା ମା' ପରିଣତ ବୟସରେ ପୁଅ ବୋହୂ ନାତି ନାତୁଣୀଙ୍କ ସହିତ ରହିବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ତାଙ୍କର ସେଇ ଇଚ୍ଛା ଇଚ୍ଛାରେ ହିଁ ରହିଯାଏ। ଅଲୋଡ଼ା ଅଖୋଜା ହୋଇ ସେମାନେ ତାଙ୍କର ଶେଷ ଜୀବନ ତ୍ୟାଗ କରିଥାନ୍ତି। ନମସ୍କାର, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ବାର୍ଦ୍ଧକ୍ୟକୁ ନେଇ ଏକ କବିତା ଆଣିଛି। ମୁଁ ଏଇ କବିତାରେ ସମାଜରେ ବର୍ତ୍ତମାନ ଯେଉଁ ସବୁ ପରିସ୍ଥିତି ଘଟୁଛି, ତାକୁ ଦେଖି ଏଇ କବିତାକୁ ମୁଁ ଲେଖିଛି। ଆଶା ଓ ବିଶ୍ୱାସ ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ବାର୍ଦ୍ଧକ୍ୟ। ବାଲ୍ୟ କୈଶୋର ଯୌବନକୁ କରି ଅତିକ୍ରମ, ବାଲ୍ୟ କୈଶୋର ଯୌବନକୁ କରି ଅତିକ୍ରମ, ଏ ଜୀବନ ପଦାର୍ପଣ କରିଥାଏ ଶେଷ ଚଲାପଥେ, ବାର୍ଦ୍ଧକ୍ୟ ଅଟେ ଯାର ନାମ, ବାର୍ଦ୍ଧକ୍ୟ ଅଟେ ଯାର ନାମ। ଯେତେବେଳେ ମନ ଓ ଶରୀର ହୋଇଯାଏ ଅବଶ, ଜରାଜୀର୍ଣ୍ଣ ହୋଇଯାଏ ଅବଶ୍ୟ ଅବଶ ଓ ଜରାଜୀର୍ଣ୍ଣ, ବାର୍ଦ୍ଧକ୍ୟ ତାର ନାମ, ବାର୍ଦ୍ଧକ୍ୟ ତାର ନାମ। ଅନ୍ୟର ହାତେ ହାତ ରଖି ଚାଲିବାକୁ ହେଉଥାଏ ଇଚ୍ଛା, ଅନ୍ୟ ହାତେ ହାତ ରଖି ଚାଲିବାକୁ ହେଉଥାଏ ଇଚ୍ଛା, ଏ ଦୁନିଆ ଲାଗେ ତୁଛା ତୁଛା, ଏ ଦୁନିଆ ଲାଗେ ତୁଛା ତୁଛା। ମନ ଆଇନାରେ ଭାସି ଉଠୁଥାଏ ସଦା ସ୍ମୃତିର ମହଲ, ମନ ଆଇନାରେ ଭାସି ଉଠୁଥାଏ ସଦା ସ୍ମୃତିର ମହଲ, ଝଡ଼ ଝଞ୍ଜା ସହି ନିଜ ହାତେ ଗଢ଼ିଥିବା ସେଇ ଘର ପରିବାର, ନିଜ ହାତେ ଗଢ଼ିଥିବା ସେଇ ଘର ପରିବାର। ପୁଅ ବୋହୂ ନାତି ନାତୁଣୀଙ୍କ ସହ ଜୀବନର ବାକି ସମୟକୁ କାଟିବାକୁ ଥିଲା ଯେଉଁ ଶେଷ ଇଚ୍ଛା ଓ ଆକାଂକ୍ଷା, ଥିଲା ଯେଉଁ ଶେଷ ଇଚ୍ଛା ଓ ଆକାଂକ୍ଷା, ସତେ କ'ଣ ତାହା ହୋଇବ ପୂରଣ? ଅବୁଝା ମନର ସେହି ଅକୁହା ସପନ, ଅବୁଝା ମନର ସେହି ଅକୁହା ସପନ। ଭାଙ୍ଗିଯାଏ ମୋହ ମାୟାର ବନ୍ଧନ, ଭାଙ୍ଗିଯାଏ ମୋହ ମାୟାର ବନ୍ଧନ, ଧୋଇ ହୋଇଯାଏ ସେହି ପାହାନ୍ତି ସପନ, ଧୋଇ ହୋଇଯାଏ ସେହି ପାହାନ୍ତି ସପନ। ଦିଗହରା ବେସାହାରା, ଦିଗହରା ବେସାହାରା ହୋଇଯାଏ କେତେ ଯେ ଜୀବନ, ଦିଗହରା ବେସାହାରା ହୋଇଯାଏ କେତେ ଯେ ଜୀବନ। ସ୍ୱାର୍ଥପର ଏ ସମାଜ, ସ୍ୱାର୍ଥପର ଏ ସମାଜ, ସ୍ୱାର୍ଥପର ଏ ପରିବାର, ଭୁଲିଯାଏ ନିଜ କର୍ତ୍ତବ୍ୟ, ଭୁଲିଯାଏ ନିଜ କର୍ତ୍ତବ୍ୟ। ସ୍ୱାର୍ଥ ଆଗେ ବାପ ମା କେହି ନୁହନ୍ତି ତାହାର, ସ୍ୱାର୍ଥ ଆଗେ ବାପ ମା କେହି ନୁହନ୍ତି ଯେ ତାର। କିନ୍ତୁ ଭୁଲିଯାଏ ସିଏ, କିନ୍ତୁ ଭୁଲିଯାଏ ସିଏ ଆଗକୁ ବଢ଼ିବାର ଦୁର୍ବାର ଲାଳସା ନେଇ ଧାବମାନ ପଥିକଟି ପରି, ଧାବମାନ ପଥିକଟି ପରି ସେ ମଧ୍ୟ ଦିନେ ପହଞ୍ଚିବ ଜୀବନର ସେଇ ବାର୍ଦ୍ଧକ୍ୟ ଦ୍ୱାର, ଜୀବନର ସେହି ବାର୍ଦ୍ଧକ୍ୟ ଦ୍ୱାର। ନମସ୍କାର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦିନେ ନା ଦିନେ ସେଇ ବାର୍ଦ୍ଧକ୍ୟର ଦ୍ୱାର ଦେଶରେ ପହଞ୍ଚିବାକୁ ହେବ। ତେଣୁ ଆମେ ମଧ୍ୟ ଆମ କର୍ତ୍ତବ୍ୟ ଠିକ୍ ଭାବରେ କରିଥିଲେ ଆମେ ସେ ସମୟରେ ସେଇଭଳି ସ୍ନେହ ସହାନୁଭୂତି ପାଇପାରିବା। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।